ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ଗଙ୍ଗଶିଉଳି ଗଛର ପତ୍ରରେ କେମିତି ଆପଣ ଘରୋଇ ଉପଚାର ମାଧ୍ୟମରେ ରୋଗରୁ ଉପଶମ ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆମ ବାଡ଼ି ବଗିଚାରେ ଅନେକ ପ୍ରକାର ଗଛ ଥାଏ, କିନ୍ତୁ ସବୁ ଗଛରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ, କିନ୍ତୁ ଆମେ ତାହା ଜାଣିପାରନ୍ତି ନାହିଁ। ଗଛର ଚେର ଠାରୁ, ଛେଲି ଠାରୁ ପତ୍ର ପର୍ଯ୍ୟନ୍ତ, ତା'ର ଫୁଲ ଫଳ ସବୁରି କ୍ଷେତ୍ରରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ, କିନ୍ତୁ ଆମେ ତାହା ଜାଣିପାରିନଥାଉ। ଏଇ ଦେଖନ୍ତୁ ଗଙ୍ଗଶିଉଳି ଗଛର ପତ୍ର। ଏଥିରୁ ଆମେ 12ରୁ 15ଟି ପ୍ରକାର ରୋଗ ଆମେ ମୁକ୍ତି ହୋଇପାରିବା, ରୋଗ ଦାଉରୁ ରକ୍ଷା ପାଇପାରିବା। ଯଦି ଆମକୁ ଥଣ୍ଡା ହେଲା ଦେଖିଲେ, ଆମେ ଏହି ସିଙ୍ଗଡ଼ାହାର ଗଛର ବା ଗଙ୍ଗଶିଉଳି ଗଛର ପତ୍ର ଆମେ 7ଟି ନେବା, ନେଇ ତାହାକୁ ଆମେ ଭଲ ଭାବରେ ଛେଚିଦେବା। ସେଥିରେ 5 ଗ୍ରାମ କିମ୍ବା 3 ଗ୍ରାମ ଭଳି ଅଦା ନେବା, ନେଇ ଛେଚିଦେବା। ସେହି ରସକୁ ବାହାର କରି ସକାଳେ 1 ଚାମଚ ଏବଂ ସନ୍ଧ୍ୟାବେଳେ 1 ଚାମଚ ଖାଇବେ। ଦେଖିବେ ଆପଣଙ୍କର ଥଣ୍ଡା ଜ୍ୱର ଯେଉଁ ହେଇଥିବ, ତାହା ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ଆଉ ଆପଣଙ୍କର ଯଦି ପେଟରେ କୃମି ହୋଇଛି ଦେଖୁଛନ୍ତି, ଆପଣମାନେ ମଧ୍ୟ ଏହି ଗଛର ପତ୍ରକୁ ନେବେ, ନେଇ ଛେଚି ଦେଇ ରସ ବାହାର କରିବେ। ସେଥିରେ କିଛି ମିଶାଇବେ ନାହିଁ। ସାମାନ୍ୟ ଉଷୁମ କରି ସକାଳେ 2 ଚାମଚ, ସନ୍ଧ୍ୟାବେଳେ 2 ଚାମଚ ସେବନ କରିବେ। ଦେଖିବେ ଆପଣଙ୍କ ପେଟରେ ହୋଇଥିବା କୃମି ସମ୍ପୂର୍ଣ୍ଣ ଭାବେ ଝାଡ଼ାରେ ବାହାରିଯିବେ ଏବଂ ପେଟ ଆରାମ ଲାଗିବ। ଆପଣଙ୍କ କୃମି ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ଯଦି ଆପଣମାନଙ୍କର ଆଣ୍ଠୁଗଣ୍ଠି ବଥା ଦେଖାଦେଉଛି, ଆପଣଙ୍କର ପିତ୍ତକୋଷ ଦେଖାଦେଉଛି, ସେଇଭଳି ଏହି ସିଙ୍ଗଡ଼ାହାର ଗଛ ବା ଗଙ୍ଗଶିଉଳି ଗଛର ପତ୍ରକୁ ଆପଣମାନେ ନେବେ, ନେଇ 5 କପ୍ ପାଣି ଦେଇ 10ରୁ 12ଟି ପତ୍ରକୁ ସିଝାଇବେ। ତାହା ଫୁଟି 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 1 କପ୍ ପାଣି ରହିବ। ସେଥିରେ 7ଟି ଗୋଲମରିଚକୁ ଛେଚି ଗୁଣ୍ଡ କରିଦେବେ, ସେଥିରେ ପକାଇବେ। ସେହି 1 କପ୍ ପାଣିକୁ ଉଷୁମ କରି ସକାଳେ ଏବଂ ସନ୍ଧ୍ୟାବେଳେ ଖାଲି ପେଟରେ ସେବନ କରିବେ। ଦେଖିବେ ଆପଣମାନଙ୍କର ନିଶ୍ଚିତ ଭାବେ ସେହି ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ମ୍ୟାଲେରିଆ କିମ୍ବା ଟାଇଫଏଡ଼୍ ଦେଖାଦେଉଛି, ସେହିଭଳି ଏହି ସିଙ୍ଗଡ଼ାହାର ଗଛର ପତ୍ରକୁ ନେବେ, ନେଇ ବା ଗଙ୍ଗଶିଉଳି ଗଛର ପତ୍ରକୁ ନେବେ, ନେଇ ତାକୁ ଛେଚି ରସ ବାହାର କରିବେ। ବାହାର କରି ସେଥିରେ ଗୋଲମରିଚ 7ଟି ଗୁଣ୍ଡ କରିବେ ଏବଂ ସେଥିରେ ମହୁ କିଛି ପରିମାଣରେ ମିଶାଇବେ। ମିଶାଇ ତାହାକୁ ମଧ୍ୟ ସେବନ କରିବେ। ଦେଖିବେ ଆପଣଙ୍କର ଯେତେ ଥଣ୍ଡା ଜ୍ୱର ଏବଂ ମେଦବୃଦ୍ଧି ସବୁ ପ୍ରକାର ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ଯଦି ଆପଣଙ୍କର ଆଜି ଦେହ ମାନେ ଶରୀରର ଓଜନ ଆଜି ବୃଦ୍ଧି ପାଉଛି, କେମିତି ଆପଣ ଓଜନ ହ୍ରାସ କରିପାରିବେ? ଓଜନ ବଢ଼ିବା ଦ୍ୱାରା ସମସ୍ତ ପ୍ରକାର ରୋଗ ମଣିଷକୁ ଗ୍ରାସ କରେ। ସେଥିପାଇଁ ଆମେ ଯଦି ଏହି ଗଛର ପତ୍ରକୁ ଆମେ ଛେଚି ରସ ବାହାର କରି ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଟି ସମୟ ଧରି ଆମେ ଯଦି 2 2 ଚାମଚ ଆମେ ସେବନ କରିବା, ଦେଖିବେ 15ରୁ 20 ଦିନ ସେବନ କଲା ପରେ ନିଜ ଦେହର ଓଜନ ନିଶ୍ଚିତ ଭାବେ ହ୍ରାସ ହୋଇଯିବ ଏବଂ ଆପଣମାନଙ୍କୁ ଯେତିକି ପ୍ରକାର ରୋଗ ଧରୁଥିବ ତାହା ଧୀରେ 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 କମି କମି ଯିବ। ଏବଂ ଆପଣଙ୍କର ଯେଉଁ ଶ୍ୱାସଜନିତ ରୋଗ ଦେଖାଦେଉଛି, ତାହା ମଧ୍ୟ ଏଇ ଗଙ୍ଗଶିଉଳି ଗଛ ପତ୍ରରୁ ଆପଣ ସେଥିରେ ରୋଗ ଦାଉରୁ ରକ୍ଷା ପାଇପାରିବେ। ଦେଖନ୍ତୁ, ଏହି ଗଛଟିକୁ ଆପଣମାନେ ଭାବୁଥିବେ ଅଛି ବେଦରକାରୀ ଗଛ, କିନ୍ତୁ ଏହି ଗଛ ବାଡ଼ି ବଗିଚାରେ ଲଗାନ୍ତୁ। ଦେଖିବେ ଏହି ଗଛର ଚେର, ପତ୍ର ଏବଂ ତା'ର ଛେଲିରୁ ମଧ୍ୟ ଆପଣମାନେ କେତେ ପ୍ରକାର ରୋଗ ଦାଉରୁ ରକ୍ଷା ପାଇପାରିବେ। ତେଣୁ ଆପଣମାନେ ବିଳମ୍ବ ନକରି ଏହି ଗଛ ବାଡ଼ି ବଗିଚାରେ ଲଗାନ୍ତୁ ଏବଂ ଅତ୍ୟଧିକ ରୋଗରୁ ଉପଶମ ପାଆନ୍ତୁ। ନମସ୍କାର।